ଗରିବଙ୍କ କଲ୍ୟାଣ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଜନହିତକାରୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ମାତ୍ର ପ୍ରଚଳିତ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ଯୋଜନାର ଲାଭରୁ ବଞ୍ଚିତ ହେଉଛନ୍ତି। ସରକାରୀ ଯୋଜନା ଜନକଲ୍ୟାଣ ବଦଳରେ ଜନଯାତନା ପାଲଟିଛି। ତେଣୁ ଯୋଜନାର ସରଳୀକରଣ ନିମନ୍ତେ ଅଖିଳ ଭାରତ କୃଷକ ସଭା ଟାଙ୍ଗୀ ଚୌଦ୍ୱାର ବ୍ଲକ କମିଟି ପକ୍ଷରୁ ଏକ ଗଣଧାରଣା ଗୁରୁବାର ଅନୁଷ୍ଠିତ ହୋଇଯାଇଛି। କୃଷକ ସଭା ବ୍ଲକ କମିଟି ସଭାପତି ରମେଶ ବେହେରାଙ୍କ ସଭାପତିତ୍ୱରେ ତଥା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଗଣଧାରଣାରେ କଟକ ଜିଲ୍ଲା ଉପସଭାପତି ବଦ୍ରିନାରାୟଣ ଦାସ, ଜିଲ୍ଲା ସମ୍ପାଦକ ଡମ୍ବରୁଧର ସାହୁ, ସମ୍ପାଦକ ମଣ୍ଡଳୀ ସଭ୍ୟ ବିଷ୍ଣୁ ବେହେରା, ବରିଷ୍ଠ ନେତା ରବିନାରାୟଣ ମଲ୍ଲିକ ପ୍ରମୁଖ ଯୋଗଦେଇ ସରକାରୀ ନୀତି ତଥା ବ୍ୟବସ୍ଥାର କଟୁ ସମାଲୋଚନା କରିଥିଲେ। ପ୍ରତିମାସ 15 ତାରିଖରେ ଭତ୍ତା ପ୍ରଦାନ, ଅନଲାଇନ୍ ବଦଳରେ ଅଫଲାଇନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଓ ସାମାଜିକ ସୁରକ୍ଷା ଭତ୍ତା ବୃଦ୍ଧି ଆଦି ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା। ବିଶେଷ କରି ରାସନ କାର୍ଡ ସମସ୍ୟାର ସମାଧାନରେ ବିଫଳ ଯୋଗାଣ ଅଧିକାରୀଙ୍କ ବଦଳି ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତି ଦାବି ସାଧାରଣରେ ଚର୍ଚ୍ଚାକୁ ଆସିଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଧାରଣାକାରୀ ନିଜ ଜିଦ୍ରେ ଅଟଳ ରହିଥିଲେ। ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଓ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଆସନ୍ତା 60 ଦିନ ମଧ୍ୟରେ ଭତ୍ତା ଓ 15 ଦିନ ମଧ୍ୟରେ ରାସନ କାର୍ଡ ସମସ୍ୟା ଦୂର ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଡମ୍ବରୁଧର ସାହୁ, ଓଡ଼ିଶା କୃଷକ ସଭା କଟକ ଜିଲ୍ଲା ସମ୍ପାଦକ। ବାରମ୍ବାର ବୁଢ଼ାବୁଢ଼ୀମାନେ ଆପ୍ଲାଏ କରିକିରି ନିରାଶ ହେଉଛନ୍ତି। ଅନଲାଇନରେ ଆପ୍ଲାଏ କଲେଣି ଆସିକିରି 3 ବର୍ଷ ହେଲାଣି କି 2 ବର୍ଷ ହେଲାଣି କି ବର୍ଷେ ହେଲାଣି। ଏମିତିକି ନୂଆ ଭତ୍ତା ଯଦି ସରକାର ଦେଇପାରୁନାହାନ୍ତି, ତାହେଲେ ମରିବା ଲୋକଙ୍କ ଏଗନେଷ୍ଟରେ ଯଦି ଭତ୍ତା ଦିଅନ୍ତେ, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ। ପାଖାପାଖି ମାନେ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବର୍ତ୍ତମାନ ଡେଥ୍ କେସ୍ ପାଖାପାଖି 2000 ଅଛି। ଯେଉଁ 2000 ଡେଥ୍ କେସ୍ରେ ବର୍ତ୍ତମାନ 2000 ବୁଢ଼ାବୁଢ଼ୀ ଉପକୃତ ହୋଇପାରନ୍ତେ, କିନ୍ତୁ ସେମାନେ ବାରମ୍ବାର ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଦେଖା କରୁଛନ୍ତି। ଜିଲ୍ଲାପାଳ ତାଙ୍କୁ ଆଶ୍ୱାସନା ଦେଉଛନ୍ତି ନିଶ୍ଚିତ ହେବ। ତେଣୁ ଏ କଥା ବାଦ ବି ଏ ବ୍ଲକ ପ୍ରଶାସନ ଏତେ ଗାଲୁଆ ପ୍ରଶାସନ, ଏତେ ଗାଲୁଆ ଅଫିସର, ଏ କେହି ସେ କାମକୁ କରୁନାହାନ୍ତି। ଦ୍ୱିତୀୟତଃ, ରେସନ କାର୍ଡ଼ରେ ନାଁ କାଟିଦେଲା ବେଳକୁ ଗୋଟେ କେହି ଅଭିଯୋଗ କରିନାହାନ୍ତି, ସେ ନାଁ କାଟି ସାରିଲେଣି। ଧରନ୍ତୁ ଉଦାହରଣ ସ୍ୱରୂପ ମୋ ଝିଅଟି ବିବାହ ହେଇଗଲା, ଆଙ୍କ ପାଖରେ ଖବର ଅଛି ମୋ ଝିଅ ବିବାହ ହେଇଛି, ସାଙ୍ଗେ ସାଙ୍ଗେ ରେସନ କାର୍ଡ଼ରୁ ନାଁ କାଟିଲେ। ମୋର ନାତିର ନାଁ ଚଢ଼ିବ ସେ କଥା ହେଇପାରିବନି। ଆଜି ଯେଉଁ ଗରିବ ଲୋକ, ଆଦିବାସୀ ଲୋକ ଯେଉଁ ଆସିଛନ୍ତି, ସେମାନେ ଚାଲି ଚାଲିକିରି ତାଙ୍କ ଆଦିବାସୀ ପଡ଼ାରୁ ବାରମ୍ବାର ଆସୁଛନ୍ତି, ଅଫିସରଙ୍କୁ ଭେଟ କରୁଛନ୍ତି। ସେ MI ଯିଏ ଅଛନ୍ତି ମ୍ୟାଡ଼ାମ୍, ସିଏ ଏ କଥାକୁ ତିଳେ ମାତ୍ର ଖାତିର କରୁନାହାନ୍ତି। ଆଜି ଆମର ପ୍ରମୁଖ ଦାବି ରହିବ ସେ MIଙ୍କୁ ଏଠୁ ବଦଳ କରିଦିଆଯିବ। ବାରମ୍ବାର କହିଲା ପରେ, ଜିଲ୍ଲାପାଳଙ୍କୁ କହିଲା ପରେ, ବ୍ଲକ ପ୍ରଶାସନକୁ କହିଲା ପରେ ସେ MI କିଛି କାମ କରୁନାହାନ୍ତି। ତେଣୁ କାମ ନ କରିବ ଯେଉଁ ଅଫିସର ଏଠି ରହିପାରିବନି। ତେଣୁ ଆଜି ଆମେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଏଠି ବସିବୁ, ଯେପର୍ଯ୍ୟନ୍ତ କଲେକ୍ଟର, ସବ୍ କଲେକ୍ଟରଙ୍କ ର୍ୟାଙ୍କରୁ ଯଦି ଅଫିସର ଆସି ଏଠି ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ଏଠୁ ଉଠିବୁ, ନଚେତ ଏଠୁ ଉଠିବୁ ନାହିଁ।
ଆଜି ମୁଖ୍ୟତଃ ଦୁଇଟି ଜିନିଷ ଉପରେ ଆମେ ଧାରଣା ଦେଇଛୁ ଏଠି, ଯେ ନା ରେସନ କାର୍ଡ଼ରୁ ଏ ମାସରେ ପାଇଛନ୍ତି, ଆର ମାସକୁ ପୁଅର, କାହାର ଝିଅର, କାହାର ବୁଢ଼ା ବାପାର ନାଁ କଟିଯାଉଛି। କେମିତି କଟିଯାଉଛି ପଚାରିଲେ ବି ତାର କିଛି ସଠିକ୍ ଉତ୍ତର ମିଳୁନି ଏବଂ ବାରମ୍ବାର ଆସିସାରିଲା ପରେ ବି ରେସନ କାର୍ଡ଼ରେ ନାଁ ଯୋଡ଼ୁନାହାନ୍ତି। ଏଇଟା ହେଉଛି ଆମେ ଯାହା ଅନୁଭବ କରୁଛୁ ବିଡ଼ିଓଙ୍କର ଦଲାଲିଗିରି। ଏଠି ହାତ ବାରିସେଇ ସାଧାରଣ ଗରିବ ଲୋକଙ୍କ ନାଁ ରେସନ କାର୍ଡ଼ କାଟୁଛନ୍ତି। ତାଙ୍କୁ ଆମେ ଏଇ ଧାରଣାରେ ଆପଣମାନଙ୍କ ଜରିଆରେ ଦାବି କରୁଛୁ, ତୁରନ୍ତ ସେ ଲୋକମାନଙ୍କର ରେସନ କାର୍ଡ଼ରେ ନାଁ ଯୋଡ଼ାଯାଉ ଏବଂ ଭତ୍ତା ଯେଉଁଟାକି ସରକାରଙ୍କ ନିର୍ଦ୍ଦିଷ୍ଟ ଥିଲେ ବି 15 ତାରିଖରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ କୌଣସି ମାସର 15 ତାରିଖରେ ଭତ୍ତା ମିଳୁନାହିଁ। ଆମେ ଦାବି କରୁଛୁ 15 ତାରିଖରେ ଭତ୍ତା ଦିଆଯାଉ ଏବଂ ଅକର୍ମଣ୍ୟ ଆଉ ଯେଉଁମାନେ ଶଯ୍ୟାଶାୟୀ ଅଛନ୍ତି ତାଙ୍କୁ ନେଇ ଘରେ ତାଙ୍କର ଭତ୍ତା ଦିଆଯାଉ। ଏବଂ ଦୀର୍ଘ 3 ବର୍ଷ 4 ବର୍ଷ ଧରି ଆପ୍ଲାଇ କରିଥିଲେ ମଧ୍ୟ ଅନଲାଇନରେ ସେମାନଙ୍କର ଆଜି ପର୍ଯ୍ୟନ୍ତ ଭତ୍ତା ମଞ୍ଜୁର କାହିଁକି ହେଉନି ଆମେ ବୁଝିପାରୁନୁ। ସରକାରୀ କର୍ମଚାରୀ ଜଣେ ରିଟାୟାର୍ଡ଼ କଲେ ସାଙ୍ଗେ ସାଙ୍ଗେ ତାକୁ ଭତ୍ତା ମିଳୁଛି, କିନ୍ତୁ 4 ବର୍ଷ ଧରି ଲୋକଙ୍କୁ ଆସି 70 ବର୍ଷ 75 ବର୍ଷ ହେଲାଣି, ତାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳୁନି। ଏଇଟା କେଉଁ କାମ ହେଉଛି? ଆମେ ଅନୁଭବ କରୁଛୁ ବିଡ଼ିଓଙ୍କର ଅପାରଗତା ଯୋଗୁଁ ଏ କାମ ହେଉଛି। ତେଣୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ଆପଣମାନଙ୍କ ଜରିଆରେ ଆମେ ଦାବି କରୁଛୁ।
ରମେଶ ବେହେରା, ଓଡ଼ିଶା କୃଷକ ସଭା ଟାଙ୍ଗୀ ଚୌଦ୍ୱାର ବ୍ଲକ କମିଟି ସଭାପତି। ଆଜି ଆମେ ଗୋଟେ ନିଆରା ଦାବି ନେଇକିନି ଆସିଛୁ। ଆମେ ସବୁବେଳେ ସବୁ ସମୟରେ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଅଭିଯୋଗ କରି ଏଠି ଧାରଣା ଦେଉ। ଆଜି ହେଉଛି ମାନେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସ୍ୱଚ୍ଛ ସରକାର କହୁଥିବା ଏ ସରକାର ଗରିବ ଲୋକକୁ ମାତ୍ର 500 ଟଙ୍କା ଭତ୍ତା ଦେଉଛି, ଯେତେବେଳେ MLA ମାନେ ବିଧାନସଭାରେ ବସିକିନି ତାଙ୍କ ଦରମାକୁ 2 ଲକ୍ଷ ବଢ଼ାଉଛନ୍ତି। ଆମେ ବାରମ୍ବାର କହି ଆସିଛୁ ଯେ ଭତ୍ତାଟା 3000 କରାଯାଉ, କିନ୍ତୁ 3000 କଲେନି। ଯେଉଁ 500 ଟଙ୍କା ଦେଉଛନ୍ତି ତାକୁ ବି ଉଚିତ ଟାଇମ୍ରେ ଦେଉନାହାନ୍ତି। ଆଉ ଏବେ ଯେଉଁ ଅନଲାଇନ୍ କଥା କହିକିନି ଠକିବାର ଗୋଟେ ମାଧ୍ୟମ ମିଳିଯାଇଛି, ଅନଲାଇନ୍ ତୁମ ଟଙ୍କା ଆମେ ବ୍ୟାଙ୍କକୁ ପଠାଇ ଦେଇଛୁ, ତୁମ ଟଙ୍କା ବ୍ୟାଙ୍କକୁ ପଳେଇଛି। ଗରିବ ଲୋକଟା ବ୍ୟାଙ୍କକୁ ଯାଉଛି, ବ୍ଲକକୁ ଆସୁଛି, କିନ୍ତୁ ତାର ଟଙ୍କାଟା ସିଏ ପାଉନାହିଁ। ଏଇଟା ଯେଉଁ ଦୁଃଖଦାୟକ ଘଟଣା, ଗରିବ ଲୋକ ଯେଉଁ ହଇରାଣ କରିବାର ଯେଉଁ ବାଟ, ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ, ବାରମ୍ବାର ଅଭିଯୋଗ କରୁଛୁ, ତଥାପି ଏ ପ୍ରଶାସନ କିଛି ନ ଶୁଣି ଗାଲୁଆମି କରୁଛି। ତେଣୁକରି ଆଜି ଆମେ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ଏ କଥାକୁ ଶୁଣା ନଯିବ ଆମେ ଏଠି ଧାରଣାରେ ବସିବୁ। ଆଉ ହେଉଛି ମୂଳ କଥା ଆଉ ଗୋଟେ ରହିଲା ଯେ ରାସନ କାର୍ଡ଼ରେ ଗରିବ ଲୋକର ନାଁ ନାହିଁ, ବହୁ ଗରିବ ଲୋକଙ୍କର ରାସନ କାର୍ଡ଼ ନାହିଁ। ଗରିବ ଲୋକ ବାରମ୍ବାର 5 ଥର 7 ଥର ଆସିକିନି ଏଠି ଯେତେବେଳେ ତାର ରାସନ କାର୍ଡ଼ରେ ନାଁ ଯୋଡ଼ିବା ପାଇଁ ଆଧାର କାର୍ଡ଼ ଦେଇକି ଯାଉଛି, ତାକୁ ହେଇଯିବ, ତମେ ଯାଅ, ତମର ଆମେ କରିଦେବୁ, ଏ କଥା କହି ଯେଉଁ ଭଗେଇ ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ହେଉନି। ଆଉ ଆମର ଏଠି ଯିଏ ଅଛନ୍ତି ମାର୍କେଟିଂ ଇନ୍ସପେକ୍ଟର ମ୍ୟାଡ଼ାମ୍ ଅଛନ୍ତି, ସେ ମ୍ୟାଡ଼ାମ୍ କୌଣସି କାମ କରୁନାହାନ୍ତି। ଆମେ ସେପ୍ଟେମ୍ବର 5 2022 ମସିହା ଜିଲ୍ଲାପାଳଙ୍କ ଜନଶୁଣାଣି ବେଳୁ ଏଇ ଅଭିଯୋଗ କରି ଆସିଛୁ ଯେ ଆମ ପିଲାଙ୍କର ନାଁଟା ରାସନ କାର୍ଡ଼ରେ ଚଢ଼ାଯାଉ, କିନ୍ତୁ ପ୍ରତିଥର ଭଳି ସେଥର ଯେମିତି ହେଉଥିଲା ଏବେ ମଧ୍ୟ ସେୟା ହେଉଛି, ହଁ ତୁମର ଆମେ କରିଦେବୁ, କିନ୍ତୁ କରୁନାହାନ୍ତି। ଆଜି କିନ୍ତୁ ଆମେ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ତୁମେ ଏ କାମ କରିବା ପାଇଁ ନିଷ୍ପତ୍ତି ଲେଖିକି ନ ଦେଇଛ ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି, ଏ ଧାରଣା କାର୍ଯ୍ୟକ୍ରମ।
କଟକ ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।